ଆଜି ସକାଳ 10ଟାରେ ଇସ୍ରୋ ବୈଜ୍ଞାନିକମାନେ ପୁଣି ଥରେ ବିକ୍ରମ ଲ୍ୟାଣ୍ଡର ସହ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କଲେ, କିନ୍ତୁ ବିକ୍ରମ ଲ୍ୟାଣ୍ଡରଠୁ କୌଣସି ରେସ୍ପନ୍ସ ମିଳିଲା ନାହିଁ। ଯେମିତି ଆମେ ଜାଣିଛେ, 4 ସେପ୍ଟେମ୍ବରର ଥଣ୍ଡା କଳା ରାତ୍ରି ଆଗରୁ ଆମ ବୈଜ୍ଞାନିକମାନେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭରକୁ ଗଭୀର ନିଦରେ ଶୁଆଇ ଦେଇଥିଲେ ଏବଂ ସେମାନଙ୍କର ଏହି ବିଶ୍ୱାସ ଥିଲା ଯେ 22 ସେପ୍ଟେମ୍ବରରେ ଯେତେବେଳେ ଚନ୍ଦ୍ରରେ ପୁଣି ଦିନ ହେବ, ତ ଲ୍ୟାଣ୍ଡର ଏବଂ ରୋଭରକୁ ନିଦରୁ ଉଠାଇ ଦିଆଯିବ। କିନ୍ତୁ ଏବେ ଇସ୍ରୋରୁ ମିଳିଥିବା ଏକ ସୂଚନା ପ୍ରତ୍ୟେକ ଭାରତୀୟ ମନରେ ଶୋକର ଛାଇ ଖେଳାଇ ଦେଇଛି। ଇସ୍ରୋର କହିବା ଅନୁସାରେ, ବିଗତ 4 ଦିନ ହେବ ସେମାନେ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ସହ ସମ୍ପର୍କ ସ୍ଥାପନ କରିବା ପାଇଁ ପୂରା ଚେଷ୍ଟା କରୁଛନ୍ତି, କିନ୍ତୁ ସେପଟୁ କିଛି ଉତ୍ତର ମିଳୁନାହିଁ। ଶେଷ ପର୍ଯ୍ୟନ୍ତ ଇସ୍ରୋ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରୟାସ ଜାରି ରଖିବ। ହେଇପାରେ ଉଭୟ ବିକ୍ରମ ଏବଂ ପ୍ରଜ୍ଞାନର ଉପକରଣ ଠିକ୍ କଣ୍ଡିସନରେ ଥିବ, କିନ୍ତୁ ଆମ ସିଗ୍ନାଲ ସେଠାରେ ଠିକ୍ରେ ପହଞ୍ଚୁନଥିବ। କିନ୍ତୁ ଗୋଟିଏ କଥା ଆମେ ଜାଣି ରଖିବା ଦରକାର ଯେ ଚନ୍ଦ୍ରଯାନ 3 ଆମ ଭାବନାଠୁ କାଫି ବେଟର ପରଫର୍ମ କରିସାରିଛି। ଏହା ଅନେକ ନୂଆ ଆବିଷ୍କାର ଏବଂ ବିକ୍ରମ ଲ୍ୟାଣ୍ଡରର ପ୍ଲେସ୍ ଚେଞ୍ଜ କରିବା ଭଳି ମାଇଲଷ୍ଟୋନ୍ ପାଇସାରିଛି। ଏଥିପାଇଁ ଯଦି ବିକ୍ରମ ଏବଂ ପ୍ରଜ୍ଞାନ ଆଉ କେବେ ନ ଉଠନ୍ତି, ତଥାପି ବି ଏହି ମିଶନରେ ଆମକୁ 100% ସଫଳତା ମିଳିସାରିଛି। ଏହା ସହ ଆଉ ଏକ କଥା ଯାହା ଆମେ ଜାଣି ରଖିବା ଦରକାର ଯେ ବିକ୍ରମ ଏବଂ ପ୍ରଜ୍ଞାନ ପୁଣି ଥରେ ଉଠି କାମ କରିବା ପାଇଁ ତିଆରି ହେଇନଥିଲେ, କାରଣ ଚନ୍ଦ୍ରର ରାତି ଏତେ ଥଣ୍ଡା ଯେ ସେଠାରେ କୌଣସି ମେସିନ୍ ଠିକ୍ ରହିବା ଇମ୍ପସିବଲ୍ ଅଟେ। ଯଦି ମଣିଷ କଥା କହିବା, ତ ଏହି ଥଣ୍ଡା କଳା ରାତ୍ରିରେ ଗୋଟିଏ ମଣିଷ ମାତ୍ର 14 ମିନିଟରେ ହିଁ ମୃତ୍ୟୁବରଣ କରିବ। ତ ଏହି କ୍ୱେଶ୍ଚିନ୍ ମନକୁ ଆସେ ଯେ ଚନ୍ଦ୍ରରେ ରାତି ସମୟରେ ଏମିତି କ'ଣ ହୁଏ ଯେ ଆଜି ପର୍ଯ୍ୟନ୍ତ କୌଣସି ଦେଶ ରାତ୍ରି ମିଶନ କରିନାହିଁ? ତ ଏହି ଲମ୍ବା ରାତ୍ରିରେ କ'ଣ ଘଟିଥିଲା ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ସହ? 5 ସେପ୍ଟେମ୍ବରଠୁ ଚନ୍ଦ୍ରରେ ଘନ ଅନ୍ଧକାର ଆରମ୍ଭ ହୋଇଯାଇଥିଲା ଏବଂ ଦେଖୁ ଦେଖୁ ଚାରିଆଡ଼େ ତାପମାତ୍ରା ବହୁତ କମିଗଲା। ଯେମିତି ଆମେ ଜାଣିଛେ ଯେ ଚନ୍ଦ୍ରରେ ରାତି 14 ଦିନର ହେଇଥାଏ, ଯାହାଫଳରେ ଏହା କାଫି ଲମ୍ବା ହେଇଥାଏ। ଏହି ଲମ୍ବା ରାତ୍ରିରେ ସେଠାର ତାପମାତ୍ରା -250 ଡିଗ୍ରୀ ସେଲସିୟସ୍ ତଳକୁ ଚାଲିଯାଏ। ଏତେ କମ୍ ତାପମାତ୍ରାରେ କୌଣସି ବି ଇଲେକ୍ଟ୍ରୋନିକ୍ ଡିଭାଇସ୍ କାମ କରିବା ବନ୍ଦ ହେଇଯାଏ। ବୈଜ୍ଞାନିକମାନେ ପୁଣି କହିଛନ୍ତି ଯେ ଯଦି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭର ଠିକ୍ ବି ହେଇଗଲା, ତ ଏହା ପୂର୍ବ ଭଳି କାମ କରିପାରିବ ନାହିଁ, କାରଣ ଏହାର କିଛି ଇନଷ୍ଟ୍ରୁମେଣ୍ଟ ଭୟଙ୍କର ଥଣ୍ଡାରେ ଖରାପ ହେଇସାରିଥିବ। କିନ୍ତୁ ଆମ ବୈଜ୍ଞାନିକମାନେ ଯେ ପର୍ଯ୍ୟନ୍ତ ଚନ୍ଦ୍ରରେ ପୁଣି ରାତି ନ ଆସିଛି, ସେ ପର୍ଯ୍ୟନ୍ତ ବିକ୍ରମ ଲ୍ୟାଣ୍ଡର ପାଖକୁ ସିଗ୍ନାଲ ପଠାଇ ଉଠାଇବାକୁ ପୁରା ଚେଷ୍ଟା କରିବେ। ଯେହେତୁ 4 ଦିନ ହେବ ଚନ୍ଦ୍ରରେ ସୂର୍ଯ୍ୟକିରଣ ପଡ଼ୁଛି, ତ ବିକ୍ରମ ଲ୍ୟାଣ୍ଡରର ବ୍ୟାଟେରୀ ପୁରାପୁରି ଚାର୍ଜ ହେଇସାରିଥିବ। ହେଇପାରେ ପୂର୍ବ ଭଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଏହା ପୁଣି ଥରେ ଜୀବନ ଫେରି ପାଇପାରେ। ତେଣୁ ଏଭଳି ଦୁଃଖଦ ପରିସ୍ଥିତିରେ ପ୍ରତ୍ୟେକ ଭାରତୀୟ ଆମ ବୈଜ୍ଞାନିକମାନଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଛିଡ଼ା ହେବା ଦରକାର। ଯଦି ଆପଣ ବି ଇସ୍ରୋ ବୈଜ୍ଞାନିକଙ୍କ ସହ ଅଛନ୍ତି, ତ ଗୋଟିଏ ଲାଇକ୍ ଦେଇ କମେଣ୍ଟରେ ଜୟ ବିଜ୍ଞାନ ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।